ରୂପାଲି ଜେନା, କୋଉ ଗାଁରୁ ଆସିଛ? ଆରିଗୁବାର। କୋଉ ଯାଏ ପାଠ ପଢିଛ?
ଦଶମ ଯାଏଁ।
ଦଶମ ଯାଏ ପଢିଛ। ଆଜି କ'ଣ କରିବା ପାଇଁ ଆସିଛ?
ଆଜି ଟେଲର ଯୋଉ ସରକାରଙ୍କର ଗୋଟେ ଇଏ ପାଇଁକା ଗୋଟେ ଆମେ ପାଇଲୁ ଗୋଟେ ସୁବିଧା।
ସୁବିଧା।
ସୁବିଧା ପାଇଲୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ। ଆଉ ଆମେ ଅନ୍ଧାରରେ ଥିଲୁ, ସରକାର ଆମକୁ ଆଲୁଅକୁ ଆଣିକି ଠିଆ କଲେ।
ବହୁତ ବଢ଼ିଆ।
ଠିଆ କଲେ, ଆମେ ଟେଲର ଶିଖିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ। ଆମେ ଯାହାକୁ 5 ଟଙ୍କା 10 ଟଙ୍କା ମାଗୁଥିଲୁ, ତାକୁ ଆମେ ମାଗିପାରିବୁନୁ। ନିଜ ଗୋଡ଼ରେ ନିଜେ ଠିଆ ହବୁ। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛୁ, ଶିକ୍ଷକମାନଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଆଉ ଘରମାନଙ୍କୁ ଯାଇକି ସବୁ ଯୋଉ ଆମକୁ ମାନେ ଇଏ ନେଉରା ଇଏ ସାଙ୍ଗେ କରୁଛନ୍ତି, ବହୁତ ଧନ୍ୟବାଦ ଦଉଛୁ।
ଆମକୁ ଯୋଉ ସାର୍ ମାନେ ଯାଇକି କହିଥିଲେ କାଉନସିଲିଂ ଗଲାବେଳେ, ଆମ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ବିଓ ଆମର ବିଶ୍ୱନାଥ ତରାଇ ସାର୍ ମହୋଦୟ, ଆମର ବିଓ ସାର୍ ଭାସ୍କର ଚନ୍ଦ୍ର ଲେଙ୍କା ମହୋଦୟ ସାର୍, ଆମର ବିଓ ବିଆରସି ସାର୍ ଯିଏ ଆମର ପଦ୍ମଚରଣ ବେହେରା ସାର୍, ସମସ୍ତଙ୍କୁ ଆଉ ସବୁ ଶିକ୍ଷକମାନେ ଯେଉଁମାନେ ଯାଇକି ଆମ କାଉନସିଲିଂ କରିଥିଲେ, ସମସ୍ତଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମ ସୁପରଭାଇଜର ମ୍ୟାଡ଼ାମ ବି ଅଛନ୍ତି। ଆମର ବୋଲଗଡ଼ର ବ୍ଲକର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି, କ୍ଲର୍କ ସାର୍ ମାନେ ବି, ସେମାନେ ଏଥିରେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଆମକୁ ମାନେ ବଡ଼ କଥା ହେଉଛି ଆର୍ଥିକ ସ୍ୱାବଲମ୍ବୀ କଲେ। କରାଟେ ଶିଖଉଥିଲେ ଆଗରୁ ସ୍କୁଲରେ, ଶିଖିଛ ବା ତମେ ସବୁ? କରାଟେ ଶିଖେଇଛି ଆତ୍ମକୌଶଳରେ। ବର୍ତ୍ତମାନ ଆମେ ଆତ୍ମନିର୍ଭରଶୀଳ ହେବା। ଆର୍ଥିକ ଭାବରେ ସଶକ୍ତ ନହେଲେ ଆମର କିଛି କାମ ହେବ ନାହିଁ। ତେଣୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମା ସମସ୍ତେ କେମିତି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, କାହାକୁ ଟଙ୍କାଟେ ମାଗିବାର ନାହିଁ। ଆମେ ନିଜେ ଛିଡ଼ା ହେଇକି ନିଜେ ବରଂ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିପାରିବା। ଏଇଟା ବହୁତ ଧନ୍ୟବାଦ। ମୁଁ ବି ସରକାରଙ୍କୁ ଆଉ ଆମର ସମସ୍ତ ଶିକ୍ଷା ବିଭାଗର କର୍ମକର୍ତ୍ତାଙ୍କୁ ବହୁତ ପ୍ରଣାମ ଜଣାଉଛି। ଏତେ ବଢ଼ିଆ ସୁଯୋଗ ମୋତେ ବି ଦେଇଛନ୍ତି। ଗୋଟେ ସିଆର୍ସିସି ନା, ମୁଁ ରତ୍ନପ୍ରଭା ସିଆର୍ସିସି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ତେଣୁ ଗାଁ ଭିତରକୁ ଯାଏ, ପିଲାମାନଙ୍କୁ କହେ, ମୋତେ ବହୁତ ଖୁସି ଲାଗେ। ମୋର ବି ସ୍ୱପ୍ନ ଥିଲା ଝିଅମାନେ ସମସ୍ତେ ଯାଆନ୍ତୁ ଆଗକୁ। ମୁଁ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ କାମ କରିକି ମୁଁ କେତେ ଆଜି ରୋଜଗାର କରୁଛି। ସମସ୍ତେ ଏମିତି ମୋରି ଭଳିଆ ବି ମୋଠୁ ଆହୁରି ଅଧିକା ରୋଜଗାର କର, ମୁଁ ଏଇଟା ବି ଚାହେଁ। ଆଜି ସୁଯୋଗ ମିଳିଛି ତମମାନଙ୍କୁ ପିଲାମାନେ, ବହୁତ ଭଲ ଲାଗିଲା ମୋତେ, ଭାରି ଗର୍ବ
ଲାଗୁଛି। ଝିଅମାନଙ୍କ ପାଇଁ ଏତେ ଇଏ କରିଛନ୍ତି, ଆଉ ଝିଅମାନେ ସବୁ ଆଗକୁ ଯିବେ। ଯୋଉମାନେ ସବୁ ମାନେ ରହିଯାଉଛନ୍ତି ପଛକୁ, ସେ ଆଗକୁ ଯିବେ। ଆଉ ଅସୁବିଧା ହେଇଗଲା, ପଢିଲେନି ଝିଅ ପିଲା ବି ଅସୁବିଧା।
ଆମକୁ ପଇସା ଘରେ ଦେଇପାରିଲେନି ବାପା ମା। ଆଜି ତମେ ସରକାର ତମର ଅଛି ବାପା ମା, ନୁହେଁ କି? ଆମର ଶିକ୍ଷା ବିଭାଗର ସାର୍ ମାନେ ଆମର ବାପା ମା, ନୁହେଁ କି? ବହୁତ ଭଲ। ସେମାନଙ୍କୁ ତମେ ମାନିନେଲ ଆଜି ତମର ସେ ବାପା ମା ବୋଲି। ବହୁତ ଧନ୍ୟବାଦ। ମୁଁ ବି ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛି, ବହୁତ କୃତଜ୍ଞ ଜଣାଉଛି ହୃଦୟରୁ ଯେ ଆଜି ମୋର ଝିଅମାନଙ୍କୁ, ଆମର ଝିଅମାନଙ୍କୁ କେମିତି ଅନ୍ଧାରରୁ ଆଲୋକକୁ ନେଉଛନ୍ତି। କେତେ ଗାଁ ଭିତରେ ତମେ ଅଛ, ଗାଁ ଭିତରେ କେମିତି ସବୁ ମାନେ ସଢ଼ି ଯାଇଥିଲ, ବଣ ମାନେ ମଲ୍ଲି ହେଇକି ଥିଲ, ଆଜି ହଉଛ ପୁରା ସତେଜ ମଲ୍ଲି ହେଇଯିବ। କେତେ ଆଗକୁ ଯିବ କହିପାରିବନି। କିଏ କହିପାରିବ ତମକୁ କେତେବେଳେ ଆସିବ ଅର୍ଡର, ପୁଣି ତମେ ଦୁବାଇ ଯିବ ହେରି କେତେବେଳେ ଫ୍ଲାଇଟ୍ରେ ଯେମିତି ଗଲେ ସ୍ୱୟଂ ସହାୟକ ଗୋଷ୍ଠୀ, ତମେ ବି ଯାଇପାରିବ। ସେ ସ୍ୱପ୍ନ ଦେଖୁଥା। ତମେ ସ୍ୱପ୍ନ ଯୋଉ ମରିଯାଇଥିଲା, ଆଜି ତ ସ୍ୱପ୍ନ ବାହାରି ଆସିଲା, ନୁହେଁ କି? ତମର ସ୍ୱପ୍ନ ନିଶ୍ଚୟ ସଫଳ ହେବ। ତାପରେ ଆମର ବ୍ଲକକୁ ଯିବ, ବ୍ଲକ ପରେ ତମକୁ ସବୁ ସରକାର ଦେବେ, ଖାଇବା ପିଇବା ରହିବା ସବୁ ଧୁମଧାମରେ ହେବ। ତମେ ଭାବିନଥିବ ଯେ ମୋତେ ଏତେ ସୁନ୍ଦର ମିଳିବ। ମାନେ ମୁଁ ଭାବିନି, ମୋତେ ବି ବହୁତ ଭଲ ଲାଗୁଛି, ଆରାମ ଲାଗୁଛି, ମୋତେ ଖୁସି ଲାଗୁଛି।